ଓଁ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟ ରାଜଗୃହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଯେଣୁ ଅଶେଷ ଦର୍ଶୀ ତୁହି, ତେଣୁ କହିବି ତତେ ମୁହିଁ। ସତ୍ୟ ଜ୍ଞାନ ତତ୍ତ୍ୱ ବିଜ୍ଞାନ, ଏ ଅତି ଗୁପତ ଆଖ୍ୟାନ। ଧ୍ୟାନେ ଚିତ୍ତକୁ ଶୁଦ୍ଧି କରି, ସମ୍ପୂର୍ଣ୍ଣ ଅଜ୍ଞାନ ନ ହରି। କାମ ଯେ ରହିଯାଏ ତାର, ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠତର। ଜ୍ଞାନ ଯା ହୁଅଇ ପ୍ରକାଶ, ସମୂଳେ କାମ କରେ ନାଶ। ଜ୍ଞାନ ଯେ ମୁକ୍ତିର କାରଣ, ଭବବନ୍ଧନୁ ତରେ ଜନ। ସତ୍ୟଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନରେ ନ ପଡ଼ି ମୁକ୍ତି ପାଏ। ସଂସାରେ ଯେତେ ବିଦ୍ୟା ଅଛି, ଅଜ୍ଞାନ ନ ପାରନ୍ତି ଲେଛି। ଆତ୍ମା ଜ୍ଞାନେ ଅଜ୍ଞାନ ନାଶ, ସବୁହୁଁ ଶ୍ରେଷ୍ଠ ସେ ଅବଶ୍ୟ। ଏ ଜ୍ଞାନ ଅତି ଗୋପନୀୟ, ପବିତ୍ର ଉତ୍ତମ ଅବ୍ୟୟ। ଯଜ୍ଞରେ ଧନ ଦରକାର, ତପରେ କଷ୍ଟକୁ ସ୍ୱୀକାର। ଧନାଦି ଯହୁଁ ଲୋଡ଼ା ନାହିଁ, ପରମ ଆତ୍ମା ଜ୍ଞାନ ସେହି। ଏ ଧର୍ମ ପୂର୍ଣ୍ଣ ସୁଖଲବ୍ଧ, ଅଟେ ପ୍ରତ୍ୟକ୍ଷ ଫଳପ୍ରଦ। ଗର୍ବ ଦମ୍ଭାଦି ତମଗୁଣୀ, କାମୀ ଯେ ଚିତ୍ତ ରଜଗୁଣୀ। ସଂସାରେ ଯେତେ ବିଦ୍ୟା ଅଛି, କେହି ଅଜ୍ଞାନ ନାଶି ପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବ ଦମ୍ଭାଦି ତମଗୁଣୀ, ଯାଗଯଜ୍ଞ, ବେଦବାକ୍ୟରତ କାମୀ, ରଜଗୁଣୀ, ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ଦେବ ବଚନେ ମୋହ କେହି, କେ ଯାଗ ଯଜ୍ଞାଦି କରଇ। କେ ଚିତ୍ତ ଦିଏ କୁକର୍ମରେ, ସଂସାରେ ଭ୍ରମେ ନିରନ୍ତରେ। ମରଣ ପୂର୍ବ ଭବ ପଥେ, ମୋତେ ନ ପାନ୍ତି କଦାଚିତେ। ଅବ୍ୟକ୍ତ ସ୍ୱରୂପରେ ମୁହିଁ, ଜଗତେ ବ୍ୟାପି ରହିଛଇଁ। ସର୍ବଭୂତେ ମୋ ଦେହେ ବାସ, ମୁଁ ତହିଁ ନ କରେ ନିବାସ। କୁଣ୍ଡଳେ ମୂର୍ତ୍ତି ଯଥା ଥାଇ, ସତାତ ଲିପ୍ତ ନ ହୁଅଇ। ଏଣୁ ଅଭଙ୍ଗ ଅଟେ ମୁହିଁ, ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର, ଇନ୍ଦ୍ରିୟଙ୍କର ଅଗୋଚର।
ମୁଁ ଅବ୍ୟକ୍ତ ଭାବେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋ ଶରୀର ଅବ୍ୟକ୍ତ, ଇନ୍ଦ୍ରିୟଗଣଙ୍କ ଅଗୋଚର ଅଟେ।
ଏ ଚରାଚର ଭୂତଗଣ, ନାହାନ୍ତି ମୋ ଅଙ୍ଗରେ ଜାଣ। ମୋ ଐଶୀ ଶକ୍ତି ଅସମ୍ଭବ,
ସମ୍ଭବ କରଇ ପାର୍ଥିବ। ସର୍ବ କରଇ କରୁଥାଇ, ଅନ୍ତରେ ନିର୍ଲିପ୍ତରେ ଥାଇ। ଜଳକୁ ସ୍ଥଳ ମେରୁ ରେଣୁ, ବଜ୍ରକୁ ତୃଣ କରେ ଯେଣୁ। ଏପରି ସମସ୍ତ ବହଇ, କାହାର ସ୍ପର୍ଶ ଯେ ନୁହଇ। ପଦ୍ମପତ୍ରରେ ଜଳ ପରି, ସଂସାରେ କ୍ରୀଡ଼ା ଯେ ମୋହରି। ତେଣୁ ମୁଁ ଜନକ ଅଟଇ, ମୋ ଆତ୍ମା ଲିପ୍ତ ନୋହେ କାହିଁ। ଚରାଚର ଭୂତଗଣ ମୋ ଶରୀରରେ ନଥାନ୍ତି, ମାତ୍ର ମୁଁ ସତ୍ତା ରୂପେ ଥାଏ। ମୁଁ ଅନ୍ତରରେ ନିର୍ଲିପ୍ତରେ ଥାଇ ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ। ଯେପରି ଗତିଶୀଳ ବାତ, ଆକାଶେ କଲେ ଅବସ୍ଥିତ। ଆକାଶେ ସେ ଲିପ୍ତ ନୁହଇ, ଆକାଶ ତହିଁ ନ ଲିପ୍ତଇ। ଯେପରି ସର୍ବଭୂତଗଣ ମୋ ଦେହେ ଥାନ୍ତି ହେ ଅର୍ଜୁନ। ଲିପ୍ତ ନୁହନ୍ତି ମୋ ଶରୀରେ, ମୁଁ ଲିପ୍ତ ନୁହଇ ତହିଁରେ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକ୍ତି ଭାବରେ ମୁଁ ବନ୍ଧନ। ତ୍ରିଗୁଣ ମାୟା ଯେ ମୋହର, ଜାତ କରଇ ଚରାଚର। ଯୁଗ କ୍ଷୟରେ ଲୟ ତୁହି, ଯୁଗାରମ୍ଭେ ତହିଁ ଜନ୍ମଇ। ଏଣୁ ଉତ୍ପତ୍ତି ସ୍ଥିତି ଲୟେ, ନିର୍ଲିପ୍ତ ମନ୍ଦି କାଳତୟେ। ଗତିଶୀଳ ବାୟୁ ଆକାଶରେ ଥିଲା ପରି ସର୍ବଭୂତ ମୋ ଦେହରେ ଥିଲେ ମଧ୍ୟ ମୁଁ ନଥାଏ। ମୋର ଦୁର୍ଜୟ ଶୂନ୍ୟ ଦେହକୁ କେବଳ ଭକ୍ତ ଜାଣେ। ତା'ରି ଭାବରେ ମୁଁ ବନ୍ଧା। ମୋର ତ୍ରିଗୁଣ ମାୟା ଜଗତକୁ ଘେରି ରହିଛି। ଉତ୍ପତ୍ତି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ।
ଏ ଯେତେ ଭୂତ ଏ ଜଗତେ, ପ୍ରକୃତି ବଶ ପରାୟତେ। ପ୍ରଳୟ କାଳ ଯେ ହୋଇଲେ, ମାୟାରେ ଲୟ ହୋନ୍ତି ହେଳେ। ପ୍ରକୃତି ଶରୀର ବଳରେ, ପୁଣି ଜନ୍ମଇ ଜଗତରେ। ଆପଣା କୃତ କର୍ମ ନେଇ, ଭୂତ ଯେ ଭବେ ଜନ୍ମ ହୋଇ। ମାୟା ସାହାଯ୍ୟ ଯେ ଈଶ୍ୱର, ସର୍ଜନା କରେ ବାରମ୍ବାର। କର୍ମ ସମୂହ ଯେ ଜଗତେ, ବାନ୍ଧି ନ ପାରେ କେବେ ମୋତେ। କର୍ମେ ମୁଁ ଆସକ୍ତ ନୁହଇ, ଉଦାସୀନରେ ଥାଏ ରହି।
ଜଗତରେ ଯେତେ ଜୀବ ସମସ୍ତେ ପ୍ରକୃତି ବଶ। ପ୍ରକୃତ ଶକ୍ତି ବଳରେ ମାୟାରେ ପଡ଼ି ଭାବେ ଜନ୍ମ ହୁଅନ୍ତି। ଈଶ୍ୱର ପ୍ରକୃତି ସାହାଯ୍ୟରେ ବାରମ୍ବାର ସଂସାର ସର୍ଜନା କରନ୍ତି। କର୍ମ ମୋତେ ବାନ୍ଧିପାରେ ନାହିଁ। ମୁଁ କର୍ମରେ ଆସକ୍ତ ନୋହି ଉଦାସୀନରେ ଥାଏ। କାମାଭିମାନୀ କର୍ମବନ୍ଧନରେ ପଡ଼େ। ଯେ ତାକୁ ଛାଡ଼ିଛି, ସେହି ଉଦାସୀନ।
କାମାଭିମାନୀ ଯେ ଅଟଇ, କର୍ମବନ୍ଧନେ ପଡ଼େ ସେହି। କାମନା ଅଭିମାନ ଯେହି ଭେଦିଛି ଉଦାସୀନ ସେହି। ହେ ପାର୍ଥ ମନେ ହେତୁ କର, ସନ୍ନିଧାନ ଅଟେ ମୋହର। ମୋର ତ୍ରିଗୁଣ ମହାବଳେ, ଜଗତ ପ୍ରସରଇ ହେଳେ। ପୁଣି ମୋ ମାୟାର ବଳରେ,
ଲୟ ଉତ୍ପତ୍ତି ବେଳେ ବେଳେ। ସର୍ବଭୂତରେ ଶ୍ରେଷ୍ଠ ତତ୍ତ୍ୱ ମହେଶ୍ୱର ରୂପେ ମୁଁ ସ୍ଥିତ। ମୋତେ ଯେ ଜାଣି ନ ପାରଇ ଅବଜ୍ଞା ମୋତେ ସେ କରଇ।
ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ଯୋଗମାୟାରେ ଉତ୍ପତ୍ତି ଲୟ ଘଟେ। ମୁଁ ଭୂତ ମଧ୍ୟରେ ମହେଶ୍ୱର। ଭକ୍ତର ଭକ୍ତିରେ ମୁଁ ନର ଶରୀର ଧରିଥାଏ। ଯେ ବିବେକୀ ଭକ୍ତ, ସେ ମୋତେ ଚିନ୍ତା କରି ପରମପଦ ପାଏ।
ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର। ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ଶୟଳେ। ଦୁର୍ଜୟ ଦେହ ଶୂନ୍ୟ ମୋର ବନ୍ଧନ ଭକ୍ତର ଭାବର। ବିବେକୀ ଭକ୍ତ ଯେ ଚିନ୍ତଇ ପରମ ପଦେ ବସେ ଯାଇ। ଯେ ମାୟା ତମ ଗୁଣପୂର୍ଣ୍ଣ ରାକ୍ଷସୀ ସେହି ହିଂସାପୂର୍ଣ୍ଣ। ଦର୍ପ ସାହସ ଅହଙ୍କାର ଧରି କୁକାର୍ଯ୍ୟ ଲଭେ ନର। ରଜଗୁଣୀ ମାୟା ଯେ ପୂର୍ଣ୍ଣ ସୁଖ ଭୋଗରେ ଦିଅନ୍ତି ମନ। ଅସୁରୀ ମାୟା ଏ ଅଟଇ ନାନା ଦେବାଦେବୀ ପୂଜଇ। ଏ ଦୁହେଁ ମାୟା ଫାନ୍ଦେ ପଡ଼ି ଜ୍ଞାନ ବିବେକ ପଥ ହୁଡ଼ି। ନିଷ୍କଳ କାମ ଦୁରାଚାରୀ ବିଫଳ କର୍ମେ ତର୍କ କରି। ମୋତେ ଏପରି ନର ଜାଣ ଅବଜ୍ଞା କରଇ ଯେ ପୁଣ।
ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମଗୁଣ ରାକ୍ଷସ। ଏମାନେ ସୁଖଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧି ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼େ।
ଯେ ଯୋଗୀ ସାତ୍ତ୍ୱିକ ଅଟଇ ସେହି ମହାତ୍ମା ମୋତେ ଧାଇ। ଜଗତ କାରଣ ଅବ୍ୟୟ ଭାବି ସେ ମୋତେ କରେ ଲୟ। ରାଜସ ତାମସ ଯେ ନର ନ ଚିହ୍ନେ ମୋହର ଶରୀର। ଯେତେ ମହତ ଜନମାନେ ଇନ୍ଦ୍ରିୟ ଜିଣି ଦୃଢ଼ ମନେ। ନବଧା ଭକ୍ତି ମୋର ଯେହି ଧରି ମୋତେ ଭଜନ୍ତି ସ୍ନେହୀ। ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଜନ ଚରଣ ସେବନ।
ଯେ ସାତ୍ତ୍ୱିକ ଭାବାପନ୍ନ, ସେ ମୋତେ ଅବ୍ୟୟ ଜାଣି ଚିନ୍ତା କରେ। ରାଜସ, ତାମସ ଗୁଣୀ ମୋତେ ଚିହ୍ନନ୍ତି ନାହିଁ। ମହତ ଜନମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ, ସେବନ, ବନ୍ଦନ, ପରିଚାରଣ, ବନ୍ଧୁତା ଓ ଆତ୍ମନିବେଦନରେ ମୋତେ ଭକ୍ତିରେ ଆରାଧନା କରନ୍ତି।
ବନ୍ଧନ ପରିଚାରପଣ ବନ୍ଧୁତା ଆତ୍ମା ନିବେଦନ। ଏହି ନବମ ପ୍ରକାରରେ ଯାହା ମନ ଯେ ପଥ ଧରେ। କରିଣ ଯୋଗରେ ରହନ୍ତି ଭକ୍ତିରେ ମୋତେ ଆରାଧନ୍ତି। କେହି ବା ନବଧା ପ୍ରକାର ଭକ୍ତିରୁ ହୋଇଣ ବାହାର। ଈଶ୍ୱର ସର୍ବବ୍ୟାପମାନ ଯଜ୍ଞ ମୋତେ କରେ ପୂଜନ। କେ ଏକ ଭାବରେ ଭଜଇ ସର୍ବତ୍ର ମୁହିଁ ବ୍ୟାପିଥାଇ।
ଯେତେକ ଯଜ୍ଞ ମୁଁ ଅଟଇ, ପିଣ୍ଡାଦି ସ୍ୱଧା ମୁଁ ବୋଲାଇ। ମନ୍ତ୍ର ଔଷଧ ଆଦି ମୁହିଁ, ଘୃତ ଅଗ୍ନି ଯେ ମୁହିଁ ହୋଇ।
କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ଭାବରେ, କେହି ଜ୍ଞାନ ଯଜ୍ଞରେ ମୋତେ ପୂଜା କରନ୍ତି। ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ।
ମୋର ସ୍ୱରୂପ ଅଟେ ମୋର, କ୍ରିୟାକାଣ୍ଡରେ ଯେ ବିସ୍ତାର। ମୋ ସତ ସବୁଠାରେ ଥାଇ, ଜାଣ ଅର୍ଜୁନ ମନ ଧ୍ୟାଇ। ମୋ ଦେହୁ ଜଗତର ଜାତ, ତେଣୁ ମୁଁ ଅଟେ ତାତ ମାତ। ନିମିତ୍ତ ଉପାଦାନ ଦୁଇ, କାରଣ ଯେଣୁ ମୁଁ ଅଟଇ। ଶୁଭ ଅଶୁଭ ଫଳଦାତା, ତେଣୁ ସୋଦର ନାମ ଧାତା। ସର୍ବକର୍ମ ଫଳଦାତା ମୁଁ, ପିତାମହ ପଦ୍ମଭବ ମୁଁ। ପ୍ରଣବ ଋକ ତ୍ରୟ ବେଦ, ମୁହିଁ ଅଟଇ ହେ ଗାଣ୍ଡୀବ।
ମୋଠାରୁ ଜଗତ ଜାତ ହେତୁ ମୁଁ ପିତାମାତା, ନିମିତ୍ତ ଉପାଦାନରେ ମୁଁ କାରଣ। ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା। ମୁଁ ପିତାମହ ପଦ୍ମଭବ ପ୍ରଣବ ଋକାଦି ତ୍ରୟ ବେଦ।
ମୁଁ ଗତି ଭର୍ତ୍ତା ପ୍ରଭୁ ଦ୍ରଷ୍ଟା, ନିବାସ ଶରଣ ମୁଁ ସ୍ରଷ୍ଟା। ମୁଁ ପ୍ରଳୟ ସୁହୃଦ ସ୍ନାନ, ଅବ୍ୟୟ ବାଦ ମୁଁ ନିଦାନ। ଉତ୍ତାପ ଦାନ କରେ ମୁହିଁ, ମୁଁ ଜଳ ଶୋଷେ ମେଘ ହୋଇ। ମୁହିଁ ତ ଜନମ ମରଣ, ମୁଁ ସତ ଅସତ ଅର୍ଜୁନ।
ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁ ଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ। ମୁଁ ମେଘ ହୋଇ ଜଳ ଶୋଷେ। ମୁଁ ଜନ୍ମ ମରଣ ଓ ସତ୍ ଅସତ୍ ଅଟେ।
ସେ ବିଦ୍ୟା ବ୍ରହ୍ମାଣ୍ଡ ସମସ୍ତ, ଯଜ୍ଞାଦି କର୍ମରେ ନିର୍ଲିପ୍ତ। ଆଦିତ୍ୟ ରୁଦ୍ର ବସୁ ରୂପେ, ପୂଜନ୍ତି ପୃଥକ ସ୍ୱରୂପେ। ଯାହାର ଯେ କାମନା ନେଇ, ସ୍ୱର୍ଗାଦି ସୁଖକୁ ଇଚ୍ଛଇ। ଦେବଙ୍କଠାରୁ ମୁହିଁ ଭିନ୍ନ, ତାହାଙ୍କ ଥାଏ ଏହି ଜ୍ଞାନ। ଶରୀର ଅନ୍ତେ କର୍ମ ଫଳେ, ଇନ୍ଦ୍ରଲୋକରେ ସୁଖ ମିଳେ।
ଆଦିତ୍ୟ, ରୁଦ୍ର, ବସୁ ରୂପରେ ତ୍ରିବେଦୀ ବ୍ରାହ୍ମଣ ମୋତେ ପୂଜନ୍ତି। ଯେ ଯେଉଁ ଭାବେ ପୂଜେ, ସେ ଚନ୍ଦ୍ରଲୋକରେ ସେ ଫଳ ଭୋଗ କରେ।
ଯେ ସ୍ୱର୍ଗଗାମୀ ସ୍ୱର୍ଗପୁରେ, ବିପୁଳ ସୁଖ ଭୋଗ କରେ। ତାହାର ପୁଣ୍ୟ ହେଲେ କ୍ଷୟ, ମର୍ତ୍ତ୍ୟେ ଜନ୍ମଇ ଧରି ଦେହ। ବେଦ ଧର୍ମର ଫଳ ଏହି, ଫଳ ଭୋଗରେ ଆଶା ଥାଇ। ତେଣୁ ସେ ନ ଭୋଗଇ ମୁକ୍ତି, ସୁଖ ଦୁଃଖକୁ ଭୋଗୁଥାନ୍ତି। ସେମାନେ ମୋତେ ନ ଭଜନ୍ତି, ମୋ ଧ୍ୟାନେ ଅନୁରକ୍ତ ଥାନ୍ତି। କାମନା ନଥାଇ ତାଙ୍କର, ତାଙ୍କୁ ମୁଁ ଦିଏ ପାନାହାର। ତାଙ୍କ ଏକାଗ୍ର ଚିତ୍ତ ଜାଣି, ମୁକ୍ତି ଦିଅଇ ଯାଚି ପୁଣି।
ବେଦଧର୍ମା ସ୍ୱର୍ଗସୁଖ ଭୋଗି ପୁଣି ମର୍ତ୍ତ୍ୟକୁ ଆସେ, ଭବଯନ୍ତ୍ରଣା ପାଏ। ଯେଉଁମାନେ ମୋର ଭକ୍ତ, ସେମାନଙ୍କର କାମନା ନ ଥାଏ, ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କର ଭବଯନ୍ତ୍ରଣା ନାହିଁ।
ଯେ ଅନ୍ୟ ଦେବତା ପୂଜନ୍ତି, ଦେବ ପୂଜିବା ଫଳ ପାଆନ୍ତି। ଯେଣୁ ତାଙ୍କର ଭେଦ ଜ୍ଞାନ, ମୁକ୍ତି ସେ ନ ପାଆନ୍ତି ଅର୍ଜୁନ। ସକଳ ଯଜ୍ଞ କର୍ତ୍ତା ମୁହିଁ, ମୁଁ ସର୍ବ କର୍ମ ଫଳ ଦେଇ। ସକାମୀ କର୍ମୀ ୟା ନ ଜାଣେ, ଯଜ୍ଞାଦି ବେଦ ବିଧି ଜ୍ଞାନେ। ଏହେତୁ ଜନମ ମରଣ ଲଭଇ ସେ ଭବ ବନ୍ଧନ।
ଯେ ଅନ୍ୟ ଦେବତା ପୂଜନ୍ତି, ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ। ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ତେଣୁ ଯଜ୍ଞାଦି ବେଦବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ଦେବ ପୂଜେ।
ଯେ ଯେଉଁ ଦେବତା ପୂଜଇ, ଅନ୍ତେ ସେଠାରୁ ସେ ଗମଇ। ରାଜସ ତାମସ ସାତ୍ତ୍ୱିକ, ତିନି ପ୍ରକାର ଉପାସକ। ସାତ୍ତ୍ୱିକ ରୁଦ୍ରଙ୍କୁ ପୂଜଇ, ଅନ୍ତେ ସେ ରୁଦ୍ରଲୋକେ ଯାଇ। ରାଜସ ପୂଜେ ପିତୃଦେବ, ଜୀବନ ଅନ୍ତେ ତହିଁ ଠାବ। ତମଗୁଣୀ ଯେ ଲକ୍ଷ ଲକ୍ଷ, ଦେବୀ ବିନାୟକ ପୂଜକ। ଅନ୍ତେ ସେ ସ୍ଥାନ ସେଠି ପାଏ, ଏକଥା ଅଟଇ ନିଶ୍ଚୟେ। ଏ ସର୍ବ ଯେଣୁ ନୁହେଁ ସ୍ଥାୟୀ, ମୁକତି ସେ ପାଇବ କାହିଁ? ମୁହିଁ ଅବ୍ୟୟ ଅବିନାଶୀ, ଭବେ ଯେ ମୁକ୍ତି ପ୍ରୟାସୀ।
ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାର ଉପାସକ ଅଛନ୍ତି। ସାତ୍ତ୍ୱିକ ଶଙ୍କରଙ୍କୁ, ରାଜସ ପିତୃଗଣଙ୍କୁ, ତାମସ ପକ୍ଷ, ରକ୍ଷ, ଦେବୀ, ବିନାୟକ, ଭୂତ, ପ୍ରେତ, ବେତାଳ ଆଦିଙ୍କୁ ପୂଜେ। ଏହି ଅନୁସାରେ ଫଳ ପାଏ। ଏହି ଦେବତାମାନେ ସ୍ଥାୟୀ ନୁହନ୍ତି, ତେଣୁ ତାଙ୍କର ଫଳ ସ୍ଥାୟୀ ନୁହେଁ ନାହିଁ। ମୁଁ ଅବ୍ୟୟ, ମୋର ପୂଜା ଫଳ ସ୍ଥାୟୀ, ତେଣୁ ସେ ମୁକ୍ତି ପାଏ।
ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବଶତ। ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମଣେ ବହୁଳ। ଦେଇ ଭଜିଲେ ଭକ୍ତି ଭରେ, ମୁକତି ଲଭନ୍ତି ସେ ନରେ। ହେ ପାର୍ଥ, ସଂସାର ମଧ୍ୟରେ କର୍ତ୍ତବ୍ୟ କର୍ମ ଯାହା କର। ମୋହର ଯଜ୍ଞ ଦାନ ଯାହା, ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପଇ।
ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ, ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର, ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ। ସବୁ ମୁଁ ମନେ କର, ମୁକ୍ତି ପାଇବ।
ଏଭାବେ କର୍ମ କର ଯେବେ, ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ। କର୍ମ ବନ୍ଧନ ନ ଲାଗଇ, ଶୁଭ ଅଶୁଭେ ତୋଷ ଥାଇ। ଏ ଯୋଗ ମୁକ୍ତି ଦେବ ତୋତେ, ପ୍ରାପତ ହେବୁ ନିଶ୍ଚେ ମତେ। ଜଗତେ ଜୀବଗଣ ଯେତେ, ସର୍ବେ ସମାନ ମୋର ଚିତ୍ତେ।
ମୋହର ପ୍ରିୟାପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଯେ ଭକ୍ତି ଭରେ ଭଜେ ମୋତେ, ମୋତେ ଦେଖଇ ସେ ଜଗତେ। ମୁଇଁ ତାହାଙ୍କ ପାଶେ ଥାଇ, ସେମାନେ ମୋ ପାଶରେ ଥାଇ।
ଏପରି ସର୍ବକର୍ମ କଲେ ସନ୍ନ୍ୟାସୀ ଭାବ ଆସେ। ସର୍ବଦା ସନ୍ତୋଷ ଥାଏ। କର୍ମବନ୍ଧନ ଲାଗେ ନାହିଁ। ତେଣୁ ମୁକ୍ତି ପାଏ। ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ। ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଏ।
ଅତ୍ୟନ୍ତ ପାତକୀ ଯେ ନର, ଭକ୍ତିରେ ପୂଜେ ମୋ ପୟର। ଯତ୍ନରେ କଲେ ସାଧୁ ସେହି, ମୁକତି ତାହାର ହୁଅଇ। ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ। ନିର୍ମଳ ଶାନ୍ତି ସୁଖ ଭୋଗେ, ଅନ୍ତେ ସେ ମୋଠାରେ ସମ୍ଭବେ। ଯେ ମୋର ସେବକ ଅଟଇ, ତାର ବିନାଶ କେବେ ନୋହି। ଏକଥା ଯଥାର୍ଥ ଅର୍ଜୁନ, ଏ ପଥେ କର ଧିଆନ।
ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଥାଏ। ସେ ଅନ୍ତେ ମୋ ପାଶକୁ ଆସେ। ଯେ ମୋର ସେବକ, ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ।
ବୈଶ୍ୟ ଶୂଦ୍ରାଦି ନୀଚ ଜାତି, ସଂସାର ମତେ ଯେ ଅଟନ୍ତି। ଏମାନେ ପୁଣି ନାରୀ ଜାତି, ମୋତେ ଭକ୍ତିରେ ଯେ ପୂଜନ୍ତି। ମୋ ଭକ୍ତି ବଳେ ମିଳେ ମୁକ୍ତି, ଏହା ତୁ ଜାଣ ଭଦ୍ରାପତି। ପୁଣି ପବିତ୍ର ଦ୍ୱିଜବର, ରାଜର୍ଷି ଅଟନ୍ତି ଯେ ନର। ଭକ୍ତି କରିଲେ ମୁକ୍ତି ପାଆନ୍ତି, ଉଚ୍ଚ ନୀଚ ନ ଭାବେ ମତି। ଜନ୍ମ ମରଣ ସୁଖ ରୋଗ, ସୁଖାଦି ଭୋଗଇ ଏ ଜୀବ। ଏଣୁ ସଂସାର ମୋହ ତେଜ, ମୋହର ପାଦେ ମନ ମଜ୍ଜ।
ସାଂସାରିକ ମତରେ ବୈଶ୍ୟ, ଶୂଦ୍ରାଦି, ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୁଅନ୍ତି। ସାଂସାରିକ ମତେ ବ୍ରାହ୍ମଣାଦି ଉଚ୍ଚ ଜାତିମାନେ ଉଚ୍ଚ ନୀଚ ଭାବନା ଥିବାରୁ ସଂସାର ବନ୍ଧନରୁ ମୁକ୍ତି ନ ପାଇ ଭ୍ରମୁଥାଏ। ତେଣୁ ଏ ମୋହ ପରିତ୍ୟାଗ କରି ମୋ ପାଦରେ ମନ ଦିଅ।
ମୋଠାରେ ସଦା ରଖ ମନ, ଭକ୍ତିରେ ପୂଜ ମୋ ଚରଣ। ଏକାଗ୍ରେ ଭଜିବୁ ତୁ ଯେବେ, ମୋତେ ପ୍ରାପତ ନିଶ୍ଚେ ତେବେ। ମୋ ବିନା ଜୀବ ପରିତ୍ରାଣେ, ସଂସାରେ ନାହିଁ ଅନ୍ୟ ଜଣେ। ହେ ସାଧୁ ଦୋଷ ମନ ଧର, କହଇ ବାସୁଦେବ ଛାର।
ମୋଠାରେ ସଦା ମନ ରଖି ମୋ ଚରଣରେ ପୂଜା କର। ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ।
ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ରାଜଗୃହ୍ୟଯୋଗୋ ନାମ ନବମୋऽଧ୍ୟାୟଃ।